ଲକଡାଉନ ପରେ ବି ଘରକୁ ଆସିବାକୁ ଲୋକଙ୍କ ପ୍ରବଳ ଭିଡ଼। ଦିଲ୍ଲୀ ଆନନ୍ଦ ବିହାର ବସ୍ ଟର୍ମିନାଲରେ ପହଞ୍ଚିଛନ୍ତି ବିହାର, ୟୁପି, ପଶ୍ଚିମବଙ୍ଗ ଯିବାକୁ ଲୋକେ। ସେପଟେ ୟୁପି ସରକାର ନିୟୋଜିତ କଲେ ସ୍ୱତନ୍ତ୍ର ବସ୍। ଦିଲ୍ଲୀ ନ ଛାଡ଼ିବାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନିବେଦନ। କରୋନା ବ୍ୟାପିବା ଆଶଙ୍କା ଥିବାରୁ ଦିଲ୍ଲୀରେ ହିଁ ରହିବାକୁ କହିଲେ ମୁଖ୍ୟମନ୍ତ୍ରୀ। ଖାଦ୍ୟ ଓ ବାସଗୃହ ଯୋଗାଇ ଦେବାକୁ ଦେଲେ ପ୍ରତିଶ୍ରୁତି। ସେପଟେ ଦିଲ୍ଲୀ ଘଟଣାକୁ ନେଇ ଗୃହମନ୍ତ୍ରୀଙ୍କ ବୈଠକ। ଏବେ ବି ଓଡ଼ିଶା ବାହାରେ ଫସି ରହିଛନ୍ତି ଶହ ଶହ ଓଡ଼ିଆ। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହେଲା ହେଲ୍ପଲାଇନ୍ ନମ୍ବର। ସେପଟେ ବାହାର ରାଜ୍ୟରେ ଓଡ଼ିଆ ସଂଗଠନକୁ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। 21 ଦିନ ଲକଡାଉନରେ ଆଜି ହେଉଛି ପଞ୍ଚମ ଦିନ। ଦିଲ୍ଲୀଠୁ ପଲ୍ଲୀ ସବୁ ଠପ୍। ବଜାର ଛକ ଜନଶୂନ୍ୟ। ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଘରୁ ବାହାରୁଛନ୍ତି ଲୋକେ। ସେପଟେ ଆଜି କରୋନାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। 112 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି ତୃତୀୟ କରୋନା ଆକ୍ରାନ୍ତ। ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହାନ୍ତି 15 ଜଣ। କୋଭିଡ ମୁଖ୍ୟମନ୍ତ୍ରୀଙ୍କ ସୂଚନା, ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3ରେ ସ୍ଥିର, ସମସ୍ତଙ୍କ ସ୍ଥିତିରେ ଉନ୍ନତି। ଭାରତରେ ଦିନକୁ ଦିନ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ 194 ପଜିଟିଭ ଚିହ୍ନଟ ପରେ ରୋଗୀଙ୍କ ସଂଖ୍ୟା 800କୁ ପାର। ଜଣେ ବିଦେଶୀଙ୍କୁ ମିଶାଇ ମୃତ୍ୟୁ ସଂଖ୍ୟା 20। ମଧ୍ୟପ୍ରଦେଶରେ ରୋଗୀଙ୍କ ସଂସ୍ପର୍ଶରେ ଆସି 5 ଜଣ ଆକ୍ରାନ୍ତ ଚିହ୍ନଟ। ଏବଂ କରୋନା ମୁକାବିଲାରେ ବଢୁଛି ସହାୟତାର ହାତ। ପ୍ରଧାନମନ୍ତ୍ରୀଙ୍କ କ୍ୟାଶ ଫଣ୍ଡକୁ ବିସିସିଆଇର 51 କୋଟି ଦାନ। ଅକ୍ଷୟ କୁମାର ଦେଲେ 25 କୋଟି। ସେପଟେ ବିଜେପିର ସବୁ ସାଂସଦର ଲ୍ୟାଣ୍ଡ ଫଣ୍ଡରୁ ଯିବ 1 କୋଟି, ତା ସହ ଦିନକର ଦରମା।